ରାଷ୍ଟ୍ରପତିଙ୍କ ଦରମା କେତେ? ରାଷ୍ଟ୍ରପତିଙ୍କ ନିକଟରେ କେତେ ଜଣ ସହାୟକ ରହିଥାନ୍ତି? ରାଷ୍ଟ୍ରପତିଙ୍କୁ କେତୋଟି ଗାଡ଼ି ମିଳିଥାଏ? କେତେ ଜଣ ବଡିଗାର୍ଡ ରହିଥାନ୍ତି? ଆଉ କ'ଣ ସୁବିଧା ମିଳିଥାଏ, ଆସନ୍ତୁ ନଜର ପକାଇବା। ଦ୍ରୌପଦୀ ମୁର୍ମୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଆସନ୍ତା 25 ତାରିଖରେ ସେ ଶପଥ ଗ୍ରହଣ କରିବେ। ଏହାପରେ ରାଇସିନା ହଲ୍ରେ ପ୍ରବେଶ କରିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପଦ ହେଉଛି ଦେଶର ସର୍ବୋଚ୍ଚ ପଦ। ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ, ତିନି ସେନାର ମୁଖ୍ୟ। 1998ରୁ 2018 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦରମା ଥିଲା 1.5 ଲକ୍ଷ ଟଙ୍କା। ତେବେ 2018 ମସିହାରେ ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସେହିପରି ଅବସରପ୍ରାପ୍ତ ରାଷ୍ଟ୍ରପତିଙ୍କୁ ମାସିକ 1.5 ଲକ୍ଷ ଟଙ୍କାର ପେନ୍ସନ୍ ଦିଆଯାଉଛି। ପରବର୍ତ୍ତୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦରମା ଆକାରରେ ମାସିକ 5 ଲକ୍ଷ ଟଙ୍କା ମିଳିବ। ମାସିକ ଦରମା ସହିତ ରାଷ୍ଟ୍ରପତିଙ୍କୁ ଅନେକ ସୁବିଧା ମିଳିଥାଏ। ମାଗଣା ଘର, ମାଗଣା ଯାତାୟାତ, ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଏ। ରାଷ୍ଟ୍ରପତିଙ୍କୁ ମିଳୁଥିବା ଦରମାରେ କୌଣସି ଟ୍ୟାକ୍ସ ଲାଗିନଥାଏ। 320 ଏକର ଜାଗାରେ ନିର୍ମାଣ ହୋଇଛି ରାଷ୍ଟ୍ରପତି ଭବନ। ଏହି ବିଶାଳ ଭବନରେ ରହିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ସହାୟତା କରିବା ପାଇଁ 5 ଜଣ ସଚିବ ନିଯୁକ୍ତି ହୋଇଥାନ୍ତି। ରାଷ୍ଟ୍ରପତି ଭବନରେ ପ୍ରାୟ 200 କର୍ମଚାରୀ କାମ କରିଥାନ୍ତି। ନୂଆଦିଲ୍ଲୀ ବ୍ୟତୀତ ଦେଶର ଆଉ ଦୁଇଟି ସ୍ଥାନରେ ରାଷ୍ଟ୍ରପତିଙ୍କ ପାଇଁ ବାସଭବନ ରହିଛି। ଗୋଟିଏ ସିମଲାରେ ରହିଥିବା ବେଳେ ଅନ୍ୟଟି ରହିଛି ହାଇଦ୍ରାବାଦରେ। ସିମଲାର ମାସ୍ରୋବା ପାହାଡ଼ ଉପରେ ରାଷ୍ଟ୍ରପତିଙ୍କ ପାଇଁ ରହିଛି ରିଟ୍ରିଟ୍ ବିଲ୍ଡିଂ। ସେହିପରି ହାଇଦ୍ରାବାଦରେ ରହିଛି ରାଷ୍ଟ୍ରପତି ବିଲ୍ଡିଂ ନିଳୟମ। ରାଷ୍ଟ୍ରପତି ଏବଂ ତାଙ୍କ ପତି କିମ୍ବା ପତ୍ନୀ ଯୁଆଡ଼େ ଚାହିଁବେ ବିନା ଖର୍ଚ୍ଚରେ ଯାତାୟାତ କରିପାରିବେ। ରାଷ୍ଟ୍ରପତିଙ୍କ ପାଖରେ 25ଟି ଗାଡ଼ି ରହିଛି। ତେବେ ରାଷ୍ଟ୍ରପତି ଅତ୍ୟାଧୁନିକ ମର୍ସିଡିଜ୍ ବେଞ୍ଜ ଗାଡ଼ିରେ ହିଁ ଯାତାୟାତ କରିଥାନ୍ତି। ରାଷ୍ଟ୍ରପତିଙ୍କ ପାଖରେ 88 ଜଣିଆ ସ୍ୱତନ୍ତ୍ର ସୁରକ୍ଷାକର୍ମୀ ରହିଛନ୍ତି, ଯାହାକୁ ପ୍ରେସିଡେନ୍ସିଆଲ ବଡିଗାର୍ଡ କୁହାଯାଏ। Bureau report, Sambad digital.